ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଭାପୁର ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2024 ଆଜି ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ, ତାର ତୃତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ ଆମେ ଯାହାଙ୍କୁ ମୁଖ୍ୟ ଅତିଥି ରୂପେ ପାଇଛେ, ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ବରେଣ୍ୟ ମୁଖ୍ୟ ଅତିଥି ପ୍ରସନ୍ନ କୁମାର ପାଟଶାଣୀ ମହୋଦୟ, ପୂର୍ବତନ ସାଂସଦ, ଭୁବନେଶ୍ୱର ଲୋକସଭା କ୍ଷେତ୍ର, ଏବଂ ଆଜିର ମୁଖ୍ୟ ବକ୍ତା ଭାବେ ଯାହାଙ୍କୁ ଆମେ ପାଇଛେ ବରେଣ୍ୟ ମାତୃପ୍ରସାଦ ମିଶ୍ର, ଆଧ୍ୟାତ୍ମିକ ପ୍ରବକ୍ତା ତଥା ପ୍ରତିନିଧି ଶଙ୍କରାଚାର୍ଯ୍ୟ ପୁରୀ ଗୋବର୍ଦ୍ଧନ ମଠ, ଏବଂ ସମ୍ମାନିତ କରିବି ଡକ୍ଟର ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଅଧ୍ୟକ୍ଷ ଜିଲ୍ଲା ପରିଷଦ ନୟାଗଡ଼। ସମ୍ମାନିତ କରିବି ଅତିଥି ସତ୍ୟକାନ୍ତ ରାଓ ମହୋଦୟ, ଉପଜିଲ୍ଲାପାଳ ନୟାଗଡ଼। ସମ୍ବୋଧିତ କରିବି ରଞ୍ଜିତ କୁମାର ମଲ୍ଲିକ, ବିଡ଼ିଓ ଭାପୁର, ଏବଂ ମୋର ବଡ଼ ଭାଇ ଶିଶିର କୁମାର ସାହୁ ମହୋଦୟ, ଉପାଧ୍ୟକ୍ଷ ପଞ୍ଚାୟତ ସମିତି ଖଣ୍ଡପଡ଼ା। ସମ୍ମାନିତ ଅତିଥି ପ୍ରଫୁଲ୍ଲ କୁମାର ମହାନ୍ତି ମହୋଦୟ, ଅବସରପ୍ରାପ୍ତ ଶିକ୍ଷକ। ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରିବି ଏବଂ ମଞ୍ଚ ସମ୍ମୁଖରେ ବସିଥିବା ମୋର ସମସ୍ତ ମାନ୍ୟଗଣ୍ୟ, ସମସ୍ତ ଗୁରୁଜନ, ସମସ୍ତ ମା ମାଉସୀ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଏ ଅନୁଷ୍ଠାନକୁ ଏତେ ସରସ ସୁନ୍ଦର କରିବା ପାଇଁ ଯେ ଯୁବକମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେ ଯୁବକମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଭାପୁର ମହୋତ୍ସବ ତାର ଆଜି ତୃତୀୟ ସନ୍ଧ୍ୟା, ତାର ଯେଉଁ 2 ଦିନର ସଫଳତା ପାଇଛି, ଆମେ ନିଶ୍ଚିତ ଗର୍ବ ଅନୁଭବ କରୁଛୁ କି ଭାପୁରରେ ମହୋତ୍ସବ ହେବା ଦ୍ୱାରା ପ୍ରତିଟି ଜନସାଧାରଣ, ପ୍ରତିଟି ମା ମାଉସୀ ସମସ୍ତଙ୍କର ଯେଉଁ ଇଚ୍ଛା ଥିଲା ଭାପୁର ଗୋଟେ ମହୋତ୍ସବ ହଉ, ଆମେ ଅନ୍ୟ ଜିଲ୍ଲାକୁ ହଉ କି ଅନ୍ୟ ବ୍ଲକକୁ ମହୋତ୍ସବ କ'ଣ ପାଇଁ ଦେଖିଯିବୁ, ଆମ ଭାପୁରରେ ସେ ମହୋତ୍ସବ ହଉ। ଭାପୁର ପାଇଁ ବହୁତ କିଛି କରିବାର ମୁଁ ଇଚ୍ଛା ଶକ୍ତି ଥିଲା, ଅଣ୍ଟା ମଧ୍ୟ ଭିଡ଼ିଥିଲି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଯଦି ମୋ ସାଙ୍ଗରେ ରହିବ, ଭାପୁରର ବିକାଶ କୌଣସି ବି କ୍ଷେତ୍ରରେ ପଛରେ ରହିବ ନାହିଁ, ତାହା ମୁଁ ଆପଣମାନଙ୍କୁ କଥା ଦେଉଛି। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଆଶା କରିବି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଭଲ ପାଇବା ଏମିତି ଆମମାନଙ୍କ ପଛରେ ଥାଉ। ଏ ଯେଉଁ ଅନୁଷ୍ଠାନ ଆଜି ଆଗେଇ ଆସି ଏମିତି ଆଗକୁ ଯିବା ପାଇଁ ଆପଣମାନେ ଯେଉଁଠି ବି ଥାଆନ୍ତୁ, ଭାପୁର କୋଣ ଅନୁକୋଣରେ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।